ହ୍ୟାଲୋ my dear, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ଏକ୍ଜାମ୍ ମଧ୍ୟ ବହୁତ ଭଲ କରୁଥିବେ। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ 26 ତାରିଖ ପ୍ରଥମ ସିଫ୍ଟରେ କ'ଣ କୋଶ୍ଚିନ୍ ଆସିଥିଲା, ମୁଁ ଆଜି ଆପଣଙ୍କୁ ତାହା ଆନାଲିସିସ୍ କରାଇବି। ମୁଁ ଗ୍ୟାରେଣ୍ଟି ଦେଉଛି, ଆଜିର ଏଇ ଆନାଲିସିସ୍ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ତାହେଲେ ଚାଲନ୍ତୁ, ଆଜିର ଆନାଲିସିସ୍କୁ ଆରମ୍ଭ କରିବା। ତ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପାଷ୍ଟ ଟେନ୍ସ ଅଫ୍ ଡ୍ରିଙ୍କ, ଡ୍ରିଙ୍କର ପାଷ୍ଟ ଟେନ୍ସ ଆମକୁ ପଚାରିଥିଲା। ତ ଆର ଆନ୍ସର୍ ହେଇଯିବ ଅପସନ୍ ଏ, ଇଏ ହେଇଯିବ ଡ୍ରିଙ୍କର ପାଷ୍ଟ ଟେନ୍ସ। ତାପରେ ନେକ୍ସଟ କ'ଣ ପଚାରିଥିଲା? Use of fuse in domestic appliances, ମାନେ ଫ୍ୟୁଜ୍ର ଆମେ ୟୁଜ୍ କ'ଣ ପାଇଁ ଆମେ କରୁଛୁ? ତ ଆର ଆନ୍ସର୍ କ'ଣ ହେଇଯିବ? Protect electrical appliances from high voltage and short circuit. Mainly short ସର୍କିଟ୍ରୁ protection ଦେବା ପାଇଁ ଆମେ ଫ୍ୟୁଜ୍ର ୟୁଜ୍ ଆମେ କରିଥାଉ। Next, transformer works on. Transformer କେମିତି କାମ କରେ? High voltage AC supply to low voltage AC supply. Transformer ସବୁବେଳେ ଏସି ସପ୍ଲାଏ ଉପରେ ହିଁ କାମ କରେ, ଡିସିରେ ଆର କୌଣସି ବି ରୋଲ୍ ନଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ପଚାରିଥିଲା? Brent index is associated with which of the following? ମାନେ ବ୍ରେଣ୍ଟ ଇଣ୍ଡେକ୍ସଟା କାହା ସହିତ ରିଲେଟେଡ୍? ତ କ'ଣ ହେଇଯିବ ଆର ଆନ୍ସର୍? କ୍ରୁଡ୍ ଅଏଲ୍ ହେଇଯିବ ଆର ଆନ୍ସର୍। ବ୍ରେଣ୍ଟ ଇଣ୍ଡେକ୍ସଟା କ୍ରୁଡ୍ ଅଏଲ୍ ବା ପେଟ୍ରୋଲିୟମ୍ ଅଏଲ୍ ସହିତ ରିଲେସନ୍ ରହିଛି। ତାପରେ କ'ଣ ପଚାରିଥିଲା? Choose correct reactivity series. ତ ସବୁ ସେଟ୍ରେ, ଏବେ ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ ହେଲାଣି, ସବୁ ସେଟ୍ରେ ରିଆକ୍ଟିଭିଟି ସିରିଜ୍ରୁ କୋଶ୍ଚିନ୍ ଆସୁଛି। ସେଥିପାଇଁ ସମସ୍ତେ ଭଲସେ ଦେଖିକି ଯାଇଥିବ। ସେଥିରେ ଚାରିଟା ଏଲିମେଣ୍ଟର ନାଁ ଦେଇଥିଲା, ନିକେଲ, ଆଇରନ୍ ଆଉ ଟିନ୍ର। ତ ଆଉ ଗୋଟେ ବି ଏଲିମେଣ୍ଟ, ଟୋଟାଲ୍ ଚାରିଟା ଦେଇଥିଲା ଆଉ ତାକୁ ସିକ୍ୱେନ୍ସରେ ସଜେଇବା ପାଇଁ କହିଥିଲା। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ'ଣ କହିଥିଲା? ଧାନର ବିପରୀତ ଶବ୍ଦ। ଧାନର ବିପରୀତ ଶବ୍ଦ ବହୁତ ଟ୍ରାଏ କଲି, ଧାନର ବିପରୀତ ଶବ୍ଦ କ'ଣ ମୁଁ ତ ପାଇପାରିଲିନି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛ, ତାହେଲେ କମେଣ୍ଟ କରିକି ଜଣାଇ ପାରିବ ଯେ ଧାନର ବିପରୀତ ଶବ୍ଦଟା କ'ଣ। Characteristics of soft alkaline metals easily cut. ମାନେ ଯେଉଁ ପିରିୟଡ଼ିକ୍ ଟେବୁଲରେ ଆମର ପ୍ରଥମ ଗ୍ରୁପକୁ ହିଁ କ'ଣ କୁହାଯାଏ? ଆଲକାଲାଇନ୍ ମେଟାଲ ବୋଲି କୁହାଯାଏ। ଏଥିରେ କିଏ କିଏ ସବୁ ଆସୁଛନ୍ତି? ସେଥିରେ ଆମର ଆସୁଛନ୍ତି ସୋଡ଼ିୟମ୍, ପୋଟାସିୟମ୍। ଏମାନେ ଇଜିଲି ଆମେ ୟାକୁ ନାଇଫ୍ରେ, ଛୁରୀରେ ଆମେ କାଟିପାରୁ। ତ ଏମାନେ ସଫ୍ଟ ହୋଇଥିବା ଯୋଗୁରୁ। ତ ତା'ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା, ସେଇଟା ଆମକୁ ପଚାରିଥିଲା। ତାପରେ କ'ଣ ପଚାରିଛି? Who is the author of Mein Kampf book? Main Kampf ବୁକ୍ର ଅଥର, ଲେଖକ କିଏ? ଆଡଲ୍ଫ ହିଟଲର ହେଇଯିବାର right answer. Dash is the default file name for a PowerPoint presentation. ତ ଆ ଭିତରୁ ଯେଉଁଟା ପ୍ରେଜେଣ୍ଟେସନ୍ ୱାନ୍ ଅପସନ୍ ଥିଲା, ସେଇଟା ହେଇଯିବ ରାଇଟ୍ ଆନ୍ସର୍। ପ୍ରେଜେଣ୍ଟେସନ୍ ବି ଅପସନ୍ ଥିଲା, ପ୍ରେଜେଣ୍ଟେସନ୍ ୱାନ୍ ବି ଥିଲା। ତ ଯେଉଁଟା ପ୍ରେଜେଣ୍ଟେସନ୍ ୱାନ୍ ଯେଉଁମାନେ କରିକି ଆସିଛନ୍ତି, ସେଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, ଇଂଲିଶର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଥିଲା? ସିଙ୍ଗୁଲାର ଫର୍ମ ଅଫ୍ ଲାଇସ୍। ତ ଲାଇସ୍ର ସିଙ୍ଗୁଲାର ଫର୍ମଟା କ'ଣ ହେବ? ତ ଆର ଆନ୍ସର୍ ହେଇଯିବ ଅପସନ୍ ଏ, ଲାଉସ୍। ଇଏ ହେଇଯିବ ଆର ସିଙ୍ଗୁଲାର ଫର୍ମ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ'ଣ ପଚାରିଥିଲା? Shortcut key for open the open dialog box. ତ ଏଇଟା ତ ସମସ୍ତେ ଜାଣିଥିବେ, ବହୁତ ଇଜି କୋଶ୍ଚିନ୍ଟା। Control+F12 ଆର ହେଇଯିବ right answer. Tree plantation month of July and August every year is known as. ତ ପ୍ରତ୍ୟେକ ବର୍ଷ ଜୁଲାଇ ଅଗଷ୍ଟ ମାସରେ ଯେଉଁ ପ୍ଲାଣ୍ଟେସନ୍ କରାଯାଏ, ତ ତାକୁ ଆମେ କ'ଣ ବୋଲି ଜାଣିଥାଉ, କେଉଁ ନାମରେ ଜାଣିଥାଉ? ତ ତାର ଆନ୍ସର୍ ହେଇଯିବ ବନ ମହୋତ୍ସବ। ଠିକ୍ ଅଛି, ବନ ମହୋତ୍ସବ ଆର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ପଚାରିଥିଲା ଫୁଲ୍ ଫର୍ମ ଅଫ୍ ସିମ୍। ସିମ୍ର ଫୁଲ୍ ଫର୍ମ କ'ଣ? Subscriber identity module. ତାପରେ କ'ଣ ପଚାରିଥିଲା? Theory of relativity given by. ତ ରିଲେଟିଭିଟି ଥିଓରି କିଏ ଦେଇଥିଲେ, କାହାଙ୍କ ଦ୍ୱାରା ଦିଆଯାଇଥିଲା? ତ ଆଲବର୍ଟ ଆଇନଷ୍ଟାଇନ୍। ଏ ଜାଗାରେ ଆଇଜାକ୍ ନ୍ୟୁଟନଙ୍କର ବି ନାଁ ଥିଲା। ତ ବହୁତ ପିଲା କ'ଣ କରିଛନ୍ତି, ନ୍ୟୁଟନକୁ ବି ମାରିକି ପଳେଇ ଆସିଛନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଆଲବର୍ଟ ଆଇନଷ୍ଟାଇନ୍। ହେଲା ହେଡ଼କ୍ୱାର୍ଟର ଅଫ୍ ସାର୍କ। ସାର୍କର ହେଡ଼କ୍ୱାର୍ଟର କେଉଁଠି? ନେପାଳର କାଠମାଣ୍ଡୁ ହେଉଛି ସାର୍କର ହେଡ଼କ୍ୱାର୍ଟର। ତାପରେ ପଚାରିଥିଲା Republic Day observe every year. ପ୍ରତ୍ୟେକ ବର୍ଷ ଆମେ ରିପବ୍ଲିକ୍ ଡେ କେବେ ମନାଉଛୁ? 26 ଜାନୁଆରୀ 1950। ପିଲାମାନଙ୍କ ଦ୍ୱାରା ଅପସନ୍ରେ ଶୁଣିବା ପାଇଁ ମିଳିଲା ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖ ମଧ୍ୟ ଅପସନ୍ରେ ଥିଲା। ଏ ଭଲସେ ବୁଝିନଥିବେ। ପ୍ରାୟ ମୋତେ ତ ଲାଗୁଛି ଅଧିକାଂଶ ପିଲା 1947 ମସିହା ଅଗଷ୍ଟ ମାସ ବି ମାରିକି ପଳେଇ ଆସିଥିବେ, ଏମିତି ପିଲା ବି ଥିବେ। ତ ତାପରେ ଦେଖ, ଆଉ ନେକ୍ସଟ କ'ଣ ପଚାରିଥିଲା? Simon Commission comes in India. Simon Commission India, ଭାରତକୁ କେବେ ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ 1927। ଓକେ।
ତାପରେ ଦେଖ, ଆଉ ନେକ୍ସଟ କ'ଣ କ୍ୱେଶ୍ଚିନ୍ ପଚାରିଛି। Time period of first generation of computer. ତ ଅପସନ୍ କ'ଣ ଥିଲା ପିଲାମାନଙ୍କ ଦ୍ୱାରା ଯାହା ଶୁଣିବା ପାଇଁ ମିଳିଲା, ତ 1940 ଆଉ 1950। ଅପସନ୍ ହିସାବରେ ଏଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ରେ ଥିଲା 1930ରୁ 1940 ଥିଲା, ଉଣେଇଶହ ତାପରେ 50ରୁ 1960 ଥିଲା। ତ ଅପସନ୍ ହିସାବରେ ଦେଖିବାକୁ ଗଲେ 1940ରୁ 1950 ହେଇଯିବ ଆର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ, ନେକ୍ସଟ କ'ଣ ପଚାରିଥିଲା। ସନ୍ଧି ବିଚ୍ଛେଦ ନେ ପ୍ଲସ୍ ଅନ। ଜାଣେ ଏ ଏକ୍ଜାମିନରକୁ ନେ ପ୍ଲସ୍ ଅନ ସହିତ କ'ଣ ଏମିତି କନେକ୍ସନ୍ ଅଛି, ସେ ବାରମ୍ବାର ଏ କ୍ୱେଶ୍ଚିନ୍କୁ ରିପିଟ୍ କରୁଛି। ପ୍ରଥମ ଦିନ ମଧ୍ୟ ଏ କ୍ୱେଶ୍ଚିନ୍ ଆସିଥିଲା, ନୟନର ସନ୍ଧି ବିଚ୍ଛେଦ କର। ଆଜି ପଚାରିଛି ନେ ପ୍ଲସ୍ ଅନ କ'ଣ ହେବ? ତ ସମସ୍ତେ ଜାଣିଛନ୍ତି, ନୟନ ହିଁ ହେଇଯିବ ଆର ରାଇଟ୍ ଆନ୍ସର୍। ତାପରେ ଦେଖ କ'ଣ ପଚାରିଥିଲା, ଲାର୍ଜେଷ୍ଟ ଲେୟର ଅଫ୍ ଆଟମୋସ୍ଫିୟର। ତ ଦେଖ, ଆଗରୁ କ୍ୱେଶ୍ଚିନ୍ କ'ଣ ଆସିଥିଲା ଯେ ସବୁଠୁ outer most layer atmosphere exosphere, କିନ୍ତୁ ଲାର୍ଜେଷ୍ଟ ଲେୟର ଅଫ୍ ଆଟମୋସ୍ଫିୟର ହେଇଯିବ ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟର ହେଉଛି ସବୁଠାରୁ ଲାର୍ଜେଷ୍ଟ ଲେୟର। ଠିକ୍ ଅଛି। ତାପରେ ନେକ୍ସଟ ଆଉ କ'ଣ ପଚାରିଛି? Total number of planet of universe. ଆମ ୟୁନିଭର୍ସରେ ଟୋଟାଲ୍ କେତେଟା ପ୍ଲାନେଟ୍ ଅଛନ୍ତି? ବର୍ତ୍ତମାନ ଆମର ଆଠଟା ଅଛନ୍ତି, କାହିଁକି ନା ପ୍ଲୁଟୋକୁ ଯଦି ଆମେ ମିଶାଇବା ତାହେଲେ ନଅଟା ଥିଲେ। ବର୍ତ୍ତମାନ ଆମ ବହିରେ ପ୍ଲୁଟୋକୁ ଗୋଟେ ପ୍ଲାନେଟ୍ ହିସାବରେ ଗଣାଯାଉନି, ତ ସେଥିପାଇଁ ଆମର ହେଇଯିବ ଆଠଟି। ତାପରେ ସାଇନ୍ସର କ୍ୱେଶ୍ଚିନ୍ କ'ଣ ପଚାରିଥିଲା ଦେଖ, ମେଟାଲ ପ୍ଲସ୍ ୱାଟର ମିଶିଲେ ଆମକୁ କ'ଣ ମିଳିବ? ତ ମେଟାଲ ପ୍ଲସ୍ ୱାଟର ହେଲେ ଆମକୁ କ'ଣ ମିଳିବ? ଦେଖ, ମୁଁ କହୁଛି, ଯଦି ମନେକର ମେଟାଲ ଗୋଟେ ମୁଁ ମାନିନେଲି ଜିଙ୍କ, ତ ଜିଙ୍କକୁ ମୁଁ ଯଦି ୱାଟର ସହିତ ଯଦି ରିଆକ୍ସନ୍ କରିବି, ମୋତେ କ'ଣ ମିଳିବ? ଜିଙ୍କ ଅକ୍ସାଇଡ଼୍ ଆଉ H2 ମିଳିବ। ତାମାନେ ଏଇଠି ମୋର ରାଇଟ୍ ଆନ୍ସର୍ଟା ଅପସନ୍ରେ କ'ଣ ଥିଲା? ଜିଙ୍କ ଅକ୍ସାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଆମର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? Metal oxide and hydrogen gas. ତାପରେ ଦେଖ ଆଉ କ'ଣ କହିଛି। Central hub topology known as. Central hub ଟୋପୋଲୋଜିକୁ ଆମେ କେଉଁ ନାମରେ ଜାଣିଛୁ? ଷ୍ଟାର ଟୋପୋଲୋଜି ଆର ହେଇଯିବ ରାଇଟ୍ ଆନ୍ସର୍। ତାପରେ TCP/IP protocol total layer, TCP/IP ପ୍ରୋଟୋକଲ୍ର total layer ସଂଖ୍ୟା କେତେ? ତ ମୁଁ ଆକୁ ଯେତେବେଳେ ସର୍ଚ୍ଚ କଲି, ତ ମୋତେ ଚାରିଟା ଲେୟର୍ ହିଁ ମିଳିଲା। ତ ମୁଁ କନଫର୍ମ ନାହିଁ, ଯଦି ସଠିକ୍ ଆନ୍ସର୍ ଯଦି କି ଜାଣିଛ ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବ। ନେକ୍ସଟ କ'ଣ ପଚାରିଥିଲା? First award received Rajiv Gandhi Khel Ratna. ମାନେ ରାଜୀବ ଗାନ୍ଧୀ ଖେଳ ରତ୍ନ ଯେଉଁ ଆୱାର୍ଡ଼, ପୁରସ୍କାରଟା ପ୍ରଥମେ କାହାଙ୍କୁ ମିଳିଥିଲା? ବିଶ୍ୱନାଥ ଆନନ୍ଦ, chess player. London Olympics 2012, which badminton player wins bronze medal? London Olympic ଯେଉଁ 2012ରେ ହୋଇଥିଲା, କେଉଁ ବ୍ୟାଡ଼ମିଣ୍ଟନ ପ୍ଲେୟାର ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ସାଇନା ନେହୱାଲ। ଅପସନ୍ରେ PV Sindhu ମଧ୍ୟ ରହିଥିଲା। ତାପରେ ଦେଖ, ନେକ୍ସଟ କ'ଣ ଆମର ଇଂଲିଶରୁ କ୍ୱେଶ୍ଚିନ୍ ଆସିଥିଲା। ପାର୍ଟ ଅଫ୍ ସ୍ପିଚ୍ରୁ ତିନିରୁ ଚାରିଟା କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିଥିଲା, ଯେମିତିକି ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ପ୍ରେପୋଜିସନ୍। ତ ସେଥିପାଇଁ ସମସ୍ତେ ଏକ୍ଜାମକୁ ଯିବା ପୂର୍ବରୁ ପାର୍ଟ ଅଫ୍ ସ୍ପିଚ୍କୁ ଭଲ ଭାବରେ ପଢ଼ିକି ଯାଆନ୍ତୁ। ଡେଫିନେଟଲି ସବୁ ସିଫ୍ଟରେ ତିନିରୁ ଚାରିଟା କ୍ୱେଶ୍ଚିନ୍ ପାର୍ଟ ଅଫ୍ ସ୍ପିଚ୍ରୁ ଆସୁଛି ହିଁ ଆସୁଛି। ତାପରେ ଆର୍ଟିକଲରୁ ଗୋଟେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିଥିଲା। ଦେଖ, କରେକ୍ଟ ସ୍ପେଲିଂର କ'ଣ ଆସିଥିଲା? କମ୍ପ୍ରେହେନ୍ସିଭ୍, କମ୍ପ୍ରେହେନ୍ସିଭ୍ର କରେକ୍ଟ ସ୍ପେଲିଂଟା କେଉଁଟା ସେ ପଚାରିଥିଲା। ତ ସମସ୍ତେ ଦେଖିପାରୁଥିବ, ଏଇଟା ହିଁ ହେଉଛି ତାର କରେକ୍ଟ ସ୍ପେଲିଂ। ଫ୍ରେଣ୍ଡସ୍, ଏ କୋଶ୍ଚିନ୍ ସବୁ କଲେକ୍ସନ୍ କରିବା ପାଇଁ ବହୁତ ସମୟ ଲାଗିଛି, ବହୁତ ପରିଶ୍ରମ ଲାଗିଛି। ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ଅଧିକାରୁ ଅଧିକା ସମସ୍ତେ ସେୟାର କରିବ ଆଉ ଲାଇକ୍ ମଧ୍ୟ କରିବ। ଆଉ ଯେଉଁମାନେ ବି ନିଜର କୋଶ୍ଚିନ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଏ ନମ୍ବରରେ ସେମାନେ କୋଶ୍ଚିନ୍କୁ ସେଣ୍ଡ କରିପାରିବେ। ଠିକ୍ ଅଛି। ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ ସମସ୍ତେ ଯେଉଁମାନଙ୍କର ବି ଯେବେ ଏକ୍ଜାମ୍ ଅଛି, ସେମାନେ କୋଶ୍ଚିନ୍କୁ ସେଣ୍ଡ କରିବେ। ମୁଁ ତା'ର ଆନାଲିସିସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଥିଲା? ସିନୋନିମ୍ ଅଫ୍ ଏମ୍ବିଗ୍ୟୁଏସ୍। ଏମ୍ବିଗ୍ୟୁଏସ୍ର ସିନୋନିମ୍ସ କ'ଣ? ତ ସମସ୍ତେ ଯଦି ଜାଣିଛ, କମେଣ୍ଟ କରି କହିବ। ତାପରେ ଦେଖ କ'ଣ ପଚାରିଥିଲା ଓଡ଼ିଆ ଗ୍ରାମାର, କ୍ଷର ବିଶ୍ଳେଷଣ କ'ଣ ହେବ? ତ କ୍ଷର ବିଶ୍ଳେଷଣ କ'ଣ ହେବ? Maharana Mewar Award given by which state? କେଉଁ ରାଜ୍ୟ ଦ୍ୱାରା ମହାରାଣା ମେୱାର ଆୱାର୍ଡ଼ଟା ଦିଆଯାଏ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ତ ଏ କୋଶ୍ଚିନ୍ ନିହାତି ଭାବରେ ଗୋଟେ ଅଲଗା ପ୍ରକାର ଗୋଟେ କୋଶ୍ଚିନ୍ ଥିଲା। ମୁଁ ଭାବୁଛି ଯେ ଏ କୋଶ୍ଚିନ୍ ବହୁତ ପିଲା ଛାଡ଼ିକି ଆସିଥିବେ, ନହେଲେ ଭୁଲ କରିକି ଆସିଥିବେ। ତ ଯେଉଁମାନେ ବି ଠିକ୍ କରିକି ଆସିଛନ୍ତି, ତ ସେମାନଙ୍କ ପାଇଁ ନିହାତି ଫାଇଦା ହେବ, କାହିଁକି ନା ଏଥରକ ନର୍ମାଲାଇଜେସନ୍ ଅଛି। ଆଉ ଯେଉଁ କୋଶ୍ଚିନ୍ ସମସ୍ତେ କମ୍ ଆଟେଣ୍ଡ କରିଥିବେ ଆଉ ଯେଉଁ ପିଲା ଆର ରାଇଟ୍ ଆନ୍ସର୍ କରିଥିବ, ତାକୁ ନର୍ମାଲାଇଜେସନ୍ରେ ବହୁତ ଫାଇଦା ମିଳିବ। ତାପରେ ଦେଖ, ନେକ୍ସଟ କ'ଣ ପଚାରିଥିଲା? Chameli Devi Jain Prize related to which field? Chameli Devi Jain ପୁରସ୍କାରଟା କେଉଁ ଫିଲ୍ଡ ସହିତ ରିଲେଟେଡ୍? ତ ଆନ୍ସର୍ ହେଇଯିବ ଆର ଜର୍ଣ୍ଣାଲିଜିମ୍, ମାନେ ପତ୍ରକାରିତା। National sports of Bangladesh. ବାଂଲାଦେଶର ରାଷ୍ଟ୍ରୀୟ ଖେଳ କ'ଣ? କବାଡ଼ି। ଅପସନ୍ରେ କ୍ରିକେଟ ବି ଦେଇଥିଲା, ହକି ବି ଦେଇଥିଲା, କବାଡ଼ି ଦେଇଥିଲା। ତ ଆର ରାଇଟ୍ ଆନ୍ସର୍ ହେଇଯିବ କବାଡ଼ି। ଠିକ୍ ଅଛି। ତାପରେ ଓଡ଼ିଆ ଗ୍ରାମାର କ'ଣ ପଚାରିଥିଲା? ବର୍ଗୀୟ ବର୍ଣ୍ଣ କେତୋଟି ଅଛି? ତ ବର୍ଗୀୟ ବର୍ଣ୍ଣ 25ଟି ଅଛି। ଆମର କ ଠାରୁ ଆରମ୍ଭ କରି ମ ପର୍ଯ୍ୟନ୍ତ ଯେତୋଟି ଆମର ଆସୁଛି ଅକ୍ଷର, ତାକୁ କୁହାଯାଏ ବର୍ଗୀୟ ବର୍ଣ୍ଣ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ କ'ଣ ଆସିଥିଲା। Which country supply fuel elements of Tarapur nuclear power plant? ମାନେ ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆମର ଯେଉଁ ମହାରାଷ୍ଟ୍ରରେ ରହିଛି, ତ କେଉଁ କଣ୍ଟ୍ରି ତା ପାଇଁ ଯେଉଁ ଫୁଏଲ୍, ଯାହା ବି ଇନ୍ଧନ ରହୁଛି, ତାକୁ ସପ୍ଲାଏ କରୁଛି? ତ ଆନ୍ସର୍ ହେଇଯିବ ଆର USA, America. ଅପସନ୍ରେ ଫ୍ରାନ୍ସ ରହିଥିଲା, ଆମେରିକା ରହିଥିଲା, ରୁଷ ରହିଥିଲା। ତ ରାଇଟ୍ ଆନ୍ସର୍ଟା ଆମେରିକା ହିଁ ହୋଇଯିବ। ତାପରେ ଦେଖ next question, Marco Polo invented by which country? ଯେଉଁ ମାର୍କୋ ପୋଲୋ କେଉଁ କଣ୍ଟ୍ରିକୁ ସେ ଇନଭେଣ୍ଟ କରିଥିଲେ? ତ ଆନ୍ସର୍ ହେଇଯିବ China. Which of the following is not a three capital of South Africa? ତ ସାଉଥ୍ ଆଫ୍ରିକାର ଟୋଟାଲ୍ ତିନିଟା କ୍ୟାପିଟାଲ ରହିଛି। ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ତା'ର କ୍ୟାପିଟାଲ ନୁହଁ ବୋଲି ପଚାରିଛି। ତ ପ୍ରିଟୋରିଆ ହେଉଛି ତା'ର ଗୋଟେ କ୍ୟାପିଟାଲ, ବ୍ଲୋଏମ୍ ଫଣ୍ଟେନ୍ ବି ତା'ର ଗୋଟେ କ୍ୟାପିଟାଲ, କେପଟାଉନ୍ ବି ଗୋଟେ ହେଉଛି କ୍ୟାପିଟାଲ। କିନ୍ତୁ ଏ ଯେଉଁ ଡରବନ ବୋଲିକିନା ଯେଉଁ ଦେଇଛି, ଇଏ ଆର କୌଣସି କ୍ୟାପିଟାଲ ନୁହଁ। ତ ଏ ଜାଗାରେ ଡରବନ ହିଁ ହେଇଯିବ ତା'ର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ ନେକ୍ସଟ କ'ଣ ପଚାରିଛି? ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ପଚାରିଛି। ତ ସୂର୍ଯ୍ୟର ପ୍ରତିଶବ୍ଦଟା ଠିକ୍ ଆନ୍ସର୍ ହେଇଯିବ ଆର ବିକର୍ତ୍ତନ। ମୁଁ ଯେତେବେଳେ ପିଲାମାନଙ୍କ ସହ କଥା ହେଉଥିଲି, ପିଲାମାନେ କ'ଣ କହୁଥିଲେ ନା ଆର ରାଇଟ୍ ଆନ୍ସର୍ଟା ସୁଧାକର ହେବ। ଅପସନ୍ ଏରେ ସୁଧାକର ଦେଇଥିଲା ଆଉ ମୋଷ୍ଟ ଅଧିକାଂଶ ପିଲା ସୁଧାକରକୁ ହିଁ ମାରିକି ଆସିଛନ୍ତି, କିନ୍ତୁ ଆର ରାଇଟ୍ ଆନ୍ସର୍ଟା ହେଇଯିବ ବିକର୍ତ୍ତନ। ତାପରେ ଦେଖ ଆଉ କ'ଣ ଦେଇଥିଲା? ସନ୍ଧି ବିଚ୍ଛେଦ କର ଗାୟକ। ଗାୟକର ସନ୍ଧି ବିଚ୍ଛେଦ କ'ଣ ପଚାରିଥିଲା। ଠିକ୍ ଅଛି। ତ ଯେତେ ଜଣ ବି ଭିଡ଼ିଓ ଦେଖୁଛ, ଆନାଲିସିସ୍କୁ ଦେଖୁଛ, ସମସ୍ତେ କମେଣ୍ଟ କରି କହିବ ଯେ ସମସ୍ତଙ୍କୁ କେଉଁ ସବଜେକ୍ଟଟା ଡିଫିକଲ୍ଟ ଲାଗିଲା। ତ ମୁଁ ଯଦି କହିବି ପର୍ସନାଲି, ତ ସବୁଠାରୁ ଇଜି ଯଦି କହିବା, ତ ମ୍ୟାଥ୍ ସବୁଠୁ ଇଜି, ତାପରେ ସାଇନ୍ସ ମଧ୍ୟ ଭଲ ରହୁଛି। କିନ୍ତୁ ଯଦି ଡିଫିକଲ୍ଟ ପାର୍ଟ କେଉଁ ସବଜେକ୍ଟ ରହୁଛି, ସିଏ ହେଉଛି ଆମର ଓଡ଼ିଆ ଗ୍ରାମାର। କାହିଁକିନା ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖାଯାଏ ଆଉ ଏ ବର୍ଷର କୋଶ୍ଚିନ୍ ଦେଖାଯାଏ, ତାହେଲେ ବହୁତ ଫରକ ଦେଖାଯାଉଛି। ତ ସେଥିପାଇଁ ଓଡ଼ିଆ ଗ୍ରାମାରରେ ପିଲାମାନଙ୍କର ମାର୍କ ବହୁତ ନେଗେଟିଭ୍ ଯାଉଛି, ନହେଲେ କମିଯାଉଛି। ସେଥିପାଇଁ ସମସ୍ତେ ଓଡ଼ିଆ ଗ୍ରାମାରକୁ ଟିକେ ଭଲସେ ଦେଖୁଥାନ୍ତୁ, କାହିଁକିନା ଓଡ଼ିଆ ଗ୍ରାମାରରେ ବହୁତ କରିକି ବିଶେଷ୍ୟ, ବିଶେଷଣ, କାରକ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଏଇଥିରୁ ବହୁତ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ଏକ୍ଜାମକୁ ଯିବା ପୂର୍ବରୁ ସମସ୍ତେ ଦେଖିକି ଭଲସେ ଯାଆନ୍ତୁ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ କହିଛି? Which side of oxygenated blood travels from lungs to heart? ମାନେ ଆମର ଲଙ୍ଗସରୁ ହାର୍ଟକୁ ଅକ୍ସିଜେନେଟେଡ୍ ବ୍ଲଡ଼ଟା କେଉଁ ଚେମ୍ବରକୁ ଯାଉଛି? ଇଏ ଯଦି ଆମର ହାର୍ଟ ରହିଛି, ଇଏ ହେଉଛି ଲେଫ୍ଟ ଅରିକଲ୍, ଇଏ ହେଉଛି ଲେଫ୍ଟ ଭେଣ୍ଟ୍ରିକଲ୍, ଇଏ ହେଉଛି ରାଇଟ୍ ଅରିକଲ୍, ଇଏ ହେଉଛି ରାଇଟ୍ ଭେଣ୍ଟ୍ରିକଲ୍। ଠିକ୍ ଅଛି। ଆଉ ଯଦି ଏ ଜାଗାରେ ଆମର ଲଙ୍ଗସ ରହୁଛି, ତ ପ୍ରଥମେ ଯେଉଁ ଅକ୍ସିଜେନେଟେଡ୍ ବ୍ଲଡ଼ଟା ଆମର ଲେଫ୍ଟ ଅରିକଲ୍କୁ ଆସୁଛି, ଲେଫ୍ଟ ଅରିକଲ୍ରୁ ଲେଫ୍ଟ ଭେଣ୍ଟ୍ରିକଲ୍କୁ ଯାଉଛି। ତ ଏ ଜାଗାରେ ଆମର ଆନ୍ସର୍ଟା ହେଇଯିବ ଲେଫ୍ଟ ଅରିକଲ୍ ବା ଲେଫ୍ଟ ଆଟ୍ରିୟମ୍। ତାପରେ ଦେଖ ନେକ୍ସଟ କ'ଣ ପଚାରିଥିଲା? Which of the following not a biodegradable? Answer କ'ଣ ହେଇଯିବ? ପ୍ଲାଷ୍ଟିକ୍ ଗୋଟେ ବାୟୋଡିଗ୍ରେଡେବୁଲ୍ ନୁହଁ, ମାନେ ସେ ଇଜିଲି କ'ଣ କମ୍ପୋଷ୍ଟ ହୋଇପାରିବନି, ସେଥିପାଇଁ ତାକୁ ବାୟୋଡିଗ୍ରେଡେବୁଲ୍ରେ ନିଆଯାଏନି। ଅପସନ୍ରେ ଉଡ୍ ଥିଲା, ରବର ଥିଲା, ଏସବୁ ବାୟୋଡିଗ୍ରେଡେବୁଲ୍, କିନ୍ତୁ ପ୍ଲାଷ୍ଟିକ୍ ଗୋଟେ ବାୟୋଡିଗ୍ରେଡେବୁଲ୍ ନୁହଁ। ଦେଖ, ତାପରେ କ'ଣ ପଚାରିଥିଲା? ଫଙ୍କସନ୍ ଅଫ୍ ଜାଇଲେମ୍। ତ ଜାଇଲେମ୍ର ଫଙ୍କସନ୍ କ'ଣ? ଜାଇଲେମ୍ର ଫଙ୍କସନ୍ ହେଉଛି ୱାଟର ଆଣ୍ଡ ମିନେରାଲକୁ ସିଏ ଟ୍ରାନ୍ସପୋର୍ଟ କରେ ରୁଟ୍ରୁ ଲିଭ୍ସ ପର୍ଯ୍ୟନ୍ତ। ତାପରେ ଦେଖ ନେକ୍ସଟ ଆଉ କ'ଣ ପଚାରିଥିଲା? Tungsten use of which equipment? ଆମେ ଟଙ୍ଗଷ୍ଟନକୁ କେଉଁଥିରେ ଆମେ ୟୁଜ୍ କରୁଛୁ? ସମସ୍ତେ ଜାଣିଛନ୍ତି ଯେ ବଲ୍ବରେ ଆମେ ଟଙ୍ଗଷ୍ଟନକୁ ୟୁଜ୍ କରିଥାଉ। ତ ଆର ଆନ୍ସର୍ ବଲ୍ବ ହେଇଯିବ। ଓକେ, ତାପରେ ଦେଖ ଏବେ ଯଦି ଆମେ ମ୍ୟାଥମେଟିକ୍ସ ଉପରେ ଯଦି କଥା ହେବା, ତ ମ୍ୟାଥମେଟିକ୍ସରୁ ଆପଣ 25ରୁ 25 ଆରାମରେ ନେଇକି ଆସିପାରିବେ। ଯଦି ଆଜି ସିଫ୍ଟ ଯଦି ଦେଖାଯାଏ, ତାହେଲେ କ'ଣ ମ୍ୟାଥରୁ କେଉଁ ସେକ୍ସନରୁ କେତେଟା କୋଶ୍ଚିନ୍ ଆସିଥିଲା? ତ ଦେଖ, ପ୍ରୋବାବିଲିଟିରୁ ଦୁଇଟା କୋଶ୍ଚିନ୍ ଦେଖିବା ପାଇଁ ମିଳିଥିଲା। ସିମ୍ପ୍ଲିଫିକେସନ୍, ଯେଉଁଟାକି ବୋଡ଼ମାସ୍ ଦ୍ୱାରା ଆମେ ସଲ୍ଭ କରିଥାଉ, ତ ସେଇଥିରୁ ତିନିରୁ ଚାରିଟା କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ଏଜ୍ରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କୋଶ୍ଚିନ୍ ଆସିଥିଲା, ଟ୍ରେନ୍ରୁ କୋଶ୍ଚିନ୍ ଆସିଥିଲା। ଟ୍ରେନ୍ର କୋଶ୍ଚିନ୍ ବହୁତ ଇଜି ଥିଲା। ତ ଗୋଟେ ଜିନିଷ ଚେଞ୍ଜ କରିଦେଇଥିଲା, ଯେଉଁ ଡିଷ୍ଟାନ୍ସଟା ତା'ର କିଲୋମିଟରରେ ଦେଇଥିଲା ଆଉ ତା'ର ଟାଇମ୍ଟା ଯେଉଁ ଦେଇଥିଲା ଆୱାର, ଘଣ୍ଟାରେ ଦେଇଥିଲା, ଆଉ ତା'ର ସ୍ପିଡ଼ ବାହାର କରିବା ପାଇଁ କହିଥିଲା, ହଁ କି ନାହିଁ? ତ ଯଦି ଆମେ ସ୍ପିଡ଼ ବାହାର କରିବା, ତ କିଲୋମିଟର ପର୍ ଆୱାର ହେଉଛି, କିନ୍ତୁ ଅପସନ୍ରେ ସେ କ'ଣ ମାଗିଥିଲା? ମିଟର ପର୍ ସେକେଣ୍ଡରେ ଆନ୍ସର୍ ସେ ମାଗିଥିଲା। ତାହେଲେ ମିଟର ପର୍ ସେକେଣ୍ଡରେ ଆନ୍ସର୍ ଦେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିଥାନ୍ତା? 5 ବିଭକ୍ତ 18କୁ ଆମକୁ ଗୁଣିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିଥାନ୍ତା। ତାହେଲେ ଯାଇକି ଆମର ଆନ୍ସର୍ ମିଟର ପର୍ ସେକେଣ୍ଡରେ ବାହାରିଥାନ୍ତା। ତାପରେ ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ ଭଲ କୋଶ୍ଚିନ୍ ଆସିଥିଲା। ତ ବହୁତ ଇଜି ନଥିଲା, ମଡରେଟ୍ ଲେଭେଲର କୋଶ୍ଚିନ୍ ଥିଲା। ତ ଯେଉଁମାନଙ୍କର କନସେପ୍ଟ କ୍ଲିଅର୍ ଥିବ, ସେମାନେ ହିଁ ଏ କୋଶ୍ଚିନ୍କୁ କରିପାରିକି ଆସିଥିବେ। ତାପରେ ଏଭରେଜରୁ ଦୁଇଟା କୋଶ୍ଚିନ୍ ଦେଖିବା ପାଇଁ ମିଳିଥିଲା। ଯେଉଁ କୋଶ୍ଚିନ୍ ମୁଁ କ୍ଲାସ୍ରେ କରେଇଥିଲି ବାରମ୍ବାର, ସେଇ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିଥିଲା। ତ ଯେଉଁମାନେ ରେଗୁଲାର କ୍ଲାସ୍ କରୁଥିଲେ, ସେମାନେ ତ ଏଭରେଜର କୋଶ୍ଚିନ୍ ଉଡ଼େଇକି ଆସିଥିବେ। ତାପରେ ପ୍ରଫିଟ୍ ଆଣ୍ଡ ଲସ୍ରୁ ବହୁତ ଇଜି କୋଶ୍ଚିନ୍ ଆସିଥିଲା, ପରସେଣ୍ଟେଜରୁ ଆସିଥିଲା। HCF LCMରୁ ଦୁଇଟା କୋଶ୍ଚିନ୍, HCFରୁ ଗୋଟେ ଆଉ LCMରୁ ଗୋଟେ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟରୁ ଦୁଇଟା କୋଶ୍ଚିନ୍ ଦେଖିବା ପାଇଁ ମିଳିଥିଲା ଆଣ୍ଡ ରେସିଓ ପ୍ରପୋର୍ସନରୁ ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ମିଳିଥିଲା। ତ ଇଏ ଥିଲା ଆଜି ମ୍ୟାଥର ଟୋଟାଲ୍ ଆନାଲିସିସ୍। ତାପରେ ଦେଖ, ମ୍ୟାଥରେ କହୁଛି ନା, ସମସ୍ତେ ଯଦି ଟିକେ ଭଲସେ ପଢ଼ିଛନ୍ତି ନା, ତାହେଲେ 24 25 ଆରାମରେ ନେଇକି ଆସିବେ। କେମିତି କୋଶ୍ଚିନ୍ ଆସିଥିଲା ଦେଖ। ଗୋଟେ କୋଶ୍ଚିନ୍ ଆସିଥିଲା, 1 ବିଭକ୍ତ 6 ଯୋଗ 1 ବିଭକ୍ତ 2 କେତେ? ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା, 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5 କେତେ? ହେଲା, ଏ ଲେଭେଲର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆନାଲିସିସ୍। ଯଦି ଆପଣମାନଙ୍କୁ ଆନାଲିସିସ୍ ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ଆଉ ଯେଉଁ ନମ୍ବର ମୁଁ ଆପଣମାନଙ୍କୁ ଦେଇଛି, ସମସ୍ତେ ସେଥିରେ କୋଶ୍ଚିନ୍ ଯେଉଁମାନଙ୍କର ବି ଯେବେ ଏକ୍ଜାମ୍ ଅଛି, ହ୍ୱାଟ୍ସଅପ୍ କରିଦେବେ। ତାହେଲେ ସମସ୍ତେ ଯାହା ବି କୋଶ୍ଚିନ୍ ଆସୁଛି, ଭଲସେ ଦେଖିକି ଯାଅ ଆଉ ଏକ୍ଜାମ୍ରେ ଭଲସେ କରିକି ଆସ।